ଘର ପଛପଟେ ଓହ୍ଲାଇଲେ ଏଲିଏନ୍ସ, ପାଚେରୀ ଡେଇଁବାକୁ କରୁଥିଲେ ଚେଷ୍ଟା। ରଙ୍ଗ ରୂପରେ ଦେଖିବାକୁ କେମିତି, ସିସିଟିଭିରେ କଏଦ ହେଲା ଚିତ୍ର। ଏଲିଏନ୍ସକୁ ନେଇ ଏବେ ଚର୍ଚ୍ଚା ଜୋର। ଏମାନେ ଦେଖିବାକୁ କେମିତି? ମଣିଷ ନା ମଣିଷଙ୍କଠାରୁ ଭିନ୍ନ ନା ସ୍ୱତନ୍ତ୍ର? ଜଣେ ସାଧାରଣ ଲୋକର ଉଚ୍ଚତା 5ରୁ 6 ଫୁଟ ଥିବାବେଳେ ଏଲିଏନ୍ କିନ୍ତୁ 10 ଫୁଟ ଉଚ୍ଚତା। ସେମାନଙ୍କ ଶରୀରର ରଙ୍ଗ ସବୁଜ। ସେମାନଙ୍କର କାନ ଓ ଦାନ୍ତରୁ ଆସିଥାଏ ଚମକ। ନାକ ନଥିବାରୁ ଘ୍ରାଣଶକ୍ତି ନଥାଏ। ଆପଣ ଭାବୁଥିବେ ଏଲିଏନ୍ସ ବାବଦରେ ଏତେ ତଥ୍ୟ ପାଇଲୁ କେଉଁଠୁ? ହଁ ଆଜ୍ଞା, ଆମେରିକାର ଏକ ପରିବାର ଦେଇଛନ୍ତି ଏଭଳି କିଛି ତଥ୍ୟ। ସେମାନଙ୍କ କହିବା ଅନୁଯାୟୀ ତାଙ୍କ ଘର ପଛରେ ଓହ୍ଲାଇଥିଲେ ଅଜବ ଜୀବ। ଦେଖିବାକୁ ସେମାନେ ବିଶାଳକାୟ। ସେମାନେ ଏକ ୟୁଏଫ୍ଓରୁ ଓହ୍ଲାଇଥିଲେ ଏବଂ ପାଚେରୀ ଉପରୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏମିତିକି ସେମାନେ ଦେଖିବାକୁ ମଣିଷଙ୍କ ଅପେକ୍ଷା ବହୁତ ଲମ୍ବା। କେବଳ ଏତିକି ନୁହେଁ, ତାଙ୍କର ଦାନ୍ତ ଓ କାନ ଚମକୁଥିଲା। ଆଉ ଏପରି ଲାଗୁଥିଲା ଯେମିତି ତାଙ୍କର ନାକ ନାହିଁ, ଅର୍ଥାତ୍ ସେ ନାକହୀନ। ତାଙ୍କର ରଙ୍ଗ ମଧ୍ୟ ସବୁଜ ଥିଲା। ରିପୋର୍ଟ ଅନୁଯାୟୀ ଲାସ୍ ଭେଗାସର ଏହି ପରିବାରରେ ସମୁଦାୟ 4 ଜଣ ସଦସ୍ୟ। ଲୋକମାନେ ତାଙ୍କ କଥା ଶୁଣି ହସିବେ ବୋଲି ସେମାନେ ବହୁତ ସମୟ ଚୁପ୍ ରହିଥିଲେ। କିନ୍ତୁ ଏହାପରେ ସେମାନେ ପୋଲିସକୁ ଏନେଇ ଜଣାଇଥିଲେ। ପରିବାର ଲୋକେ କହିଛନ୍ତି କି ଏ ବିଷୟରେ ଚର୍ଚ୍ଚା ହେବା ପରେ ଅନେକ ଲୋକ ତାଙ୍କ ଘରକୁ ଆସୁଛନ୍ତି ଆଉ ଏଲିଏନ୍ସ କେଉଁଠି ଓହ୍ଲାଇଥିଲେ ଦେଖିବାକୁ ଚାହୁଁଛନ୍ତି। ତେବେ ଏହି ଅଜବ ଘଟଣା ଲୋକଙ୍କୁ ସତ ମନେ ହୋଇପାରେ, କାରଣ ଏହି ଘଟଣା କ୍ୟାମେରାରେ କଏଦ ହୋଇଛି। ପରିବାରର ପଡ଼ୋଶୀଙ୍କ କ୍ୟାମେରାରେ ଏକ ବଡ଼ ଶବ୍ଦ ସହ ଏକ ଜବରଦସ୍ତ ଧମାକା କଏଦ ହୋଇଛି, ଯାହା ୟୁଏଫ୍ଓର କ୍ରାସ୍ ଲ୍ୟାଣ୍ଡିଂ ବୋଲି କୁହାଯାଉଛି। ଯଦିଓ ଏ ଘଟଣାରେ କେତେ ସତ୍ୟତା ରହିଛି ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନି, କିନ୍ତୁ ଏହି ଘଟଣା ପୁଣି ବିଶ୍ୱକୁ ଚକିତ କରିଛି। Bureau report, Pramay News 7 Digital.